ଆଜି ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ମହଣ ମହଣ ସୁନାରେ ସଜ୍ଜିତ ହେବେ ଶ୍ରୀଜୀଉ। ଅପରାହ୍ନ 5ଟାରୁ 6ଟା ମଧ୍ୟରେ ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହେବ। ସୁନାବେଶ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯିବା ସହ ୱାନ୍ ୱେ ଟ୍ରାଫିକ୍ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ସହ ସିସିଟିଭି କ୍ୟାମେରା ଲଗାଯାଇଛି। ସୁନାବେଶ ଦେଖିବାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବା ସମ୍ଭାବନା ଥିବାରୁ ଟ୍ରାଫିକ୍ ସହ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଥମୁନି ବିବାଦ। ସିକିମ୍ ସୀମାକୁ ନେଇ ସୃଷ୍ଟି ହୋଇଥିବା ସମସ୍ୟା ଅଧିକ ଜଟିଳ ହେଉଛି। ଏହାକୁ କେନ୍ଦ୍ର କରି ଉଭୟ ଭାରତ ଏବଂ ଚୀନ ମୁହାଁମୁହିଁ ପରିସ୍ଥିତିକୁ ଆସିଥିବା ବେଳେ ଚୀନ ଗୋଟିଏ ପରେ ଗୋଟିଏ ସୀମା ଲଙ୍ଘି ଚାଲିଛି। ଶକ୍ତି ସାମର୍ଥ୍ୟରେ କେହି କାହାଠାରୁ କମ୍ ନୁହେଁ କହିବା ପରେ ଚୀନ ଅଧିକ ପ୍ରତିକ୍ରିୟାଶୀଳ ହୋଇ ଉଠିଛି। ସୀମା ଉଲ୍ଲଂଘନ କରି ଚୀନର ନୌସେନା ଭାରତୀୟ ମହାସାଗରରେ ପ୍ରବେଶ କରି ଚକ୍କର କାଟୁଛନ୍ତି। ଗତ 2 ମାସ ଭିତରେ ଚୀନର ଏମିତି 13ଟି ଜାହାଜ ଭାରତୀୟ ମହାସାଗରରେ ବୁଲି ଫେରିଯାଇଛି। ଭାରତର ନୌପଥ ଉପଗ୍ରହ ରୁକ୍ମଣୀ ଏହି ସୂଚନା ଦେଇଛି। ତେବେ ଭାରତ ମଧ୍ୟ ଏହା ଉପରେ କଡ଼ା ନଜର ରଖିଛି। ରାଜ୍ୟରେ ବଢ଼ିଛି ହାତୀ ସଂଖ୍ୟା। ଗତ 2 ବର୍ଷ ମଧ୍ୟରେ ରାଜ୍ୟରେ 22ଟି ହାତୀ ବୃଦ୍ଧି ପାଇଛନ୍ତି। 2017ରେ ଚାଲିଥିବା ହାତୀ ଗଣନା ପରେ ଏହି ତଥ୍ୟ ରଖିଛନ୍ତି ସରକାର। ଗତ ମେ 9 ତାରିଖରୁ 12 ତାରିଖ ମଧ୍ୟରେ ରାଜ୍ୟର 43ଟି ଜଙ୍ଗଲ ଓ ବନ୍ୟପ୍ରାଣୀ ଡିଭିଜନରେ ହାତୀ ଗଣନା କରାଯାଇଥିଲା। ଏଥିରୁ ରାଜ୍ୟରେ ଏବେ ମୋଟ ହାତୀ ସଂଖ୍ୟା 1976 ରହିଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 344ଟି ଅଣ୍ଡିରା, 1092ଟି ମାଇ, 502ଟି ଛୁଆ ହାତୀ ରହିଥିବା ଗଣନାରୁ ଜଣାପଡ଼ିଛି। ତେବେ ଅବଶିଷ୍ଟ 38ଟି ହାତୀର ଲିଙ୍ଗ ସ୍ପଷ୍ଟ ହୋଇପାରିନି। ଏହା ପୂର୍ବରୁ 2015ରେ ହୋଇଥିବା ହାତୀ ଗଣନା ବେଳେ ରାଜ୍ୟରେ ମୋଟ 1954ଟି ହାତୀ ରହିଥିବା ଜଣାପଡ଼ିଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପଇଦାପାଟଣା ଗ୍ରାମ ପଞ୍ଚାୟତର ଖୁଣ୍ଟାପଡ଼ା ଗ୍ରାମରେ ପାଳିତ ହୋଇଯାଇଛି ବାହୁଡ଼ା ଯାତ୍ରା। ଏହି ବାହୁଡ଼ା ଯାତ୍ରାରେ ଆଖପାଖର 10ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ସହଯୋଗ କରିଥାନ୍ତି। ଏହି ରଥଟଣା 1962 ମସିହାରୁ ଆରମ୍ଭ ହୋଇଥିଲା। ତିନି ଠାକୁର ମାଉସୀ ମା ଘରୁ ନିଜ ଘରକୁ ପୁଣି ଫେରିବା ଅବସରରେ ଦର୍ଶନ ପାଇଁ ଭକ୍ତମାନଙ୍କର ଭିଡ଼ ଜମିଥିଲା। ଏହି ଖୁଣ୍ଟପଡ଼ା ରଥ ଦେଖିବା ପାଇଁ ଜିଲ୍ଲା ବାହାରୁ ମଧ୍ୟ ଭକ୍ତମାନେ ପ୍ରତିବର୍ଷ ଆସିଥାନ୍ତି। ସେହିଭଳି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ମଧ୍ୟ ରଥଯାତ୍ରା ହସ ଉଲ୍ଲାସର ସହ ପାଳିତ ହୋଇଯାଇଛି। ବାହୁଡ଼ା ଅବସରରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ ଲାଗି ଭକ୍ତଙ୍କ ଗହଳି ଲାଗି ରହିଥିଲା। ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ ଓ ଶିଶୁଙ୍କ ଗହଳି ଲାଗି ରହିଥିଲା ମହାପ୍ରଭୁଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ଲାଗି। ଭକ୍ତଙ୍କ ଗହଳିକୁ ନିୟନ୍ତ୍ରଣ କରିବା ପାଇଁ ସ୍ଥାନୀୟ ପୋଲିସ ଫୋର୍ସକୁ ନିୟୋଜିତ କରାଯାଇଥିଲା। ପୋଲିସ ପ୍ରଶାସନ ସହ ଅଗ୍ନିଶମ ବିଭାଗ ମଧ୍ୟ ତତ୍ପର ଓ ସଜାଗ ଥିବା ଦେଖିବାକୁ ମିଳିଥିଲା। ଶେଷରେ ଶାନ୍ତିପୂର୍ଣ୍ଣ ଭାବରେ ବାହୁଡ଼ା ଯାତ୍ରା ସମସ୍ତ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଥିଲା। ବ୍ରହ୍ମପୁର ରୋଟାରୀ କ୍ଲବ ପକ୍ଷରୁ ଇନଷ୍ଟଲେସନ ସେରିମନି ସ୍ଥାନୀୟ ଧର୍ମନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ଜିଲ୍ଲା ଗଭର୍ଣ୍ଣର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ଲକର ସମସ୍ତ ସଦସ୍ୟ ଏହି ଉତ୍ସବରେ ସକ୍ରିୟ ଭୂମିକା ଗ୍ରହଣ କରିବା ସହ ଉତ୍ସବକୁ ସଫଳ କରିବାରେ ସହୃଦୟର ସହ ସହଯୋଗ କରିଥିଲେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଆଗାମୀ 3ରୁ 4 ଦିନ ଯାଏଁ ପାଣିପାଗରେ କୌଣସି ବଡ଼ ଧରଣର ପରିବର୍ତ୍ତନ ଘଟିବାର ସୂଚନା ମିଳିନାହିଁ। ଏଣୁ ଆଗାମୀ 7 ତାରିଖ ପର୍ଯ୍ୟନ୍ତ ପାଗ ମେଘୁଆ ରହିବ ସତ, କିନ୍ତୁ କାଁ ଭାଁ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବର୍ଷା ପରିମାଣ 5ରୁ 10 ମିଲିମିଟର ମଧ୍ୟରେ ସୀମିତ ରହିବ ବୋଲି ପୂର୍ବାନୁମାନ କରାଯାଇଛି।